ତୋରି ନାଁକୁ ମୋ ଓଠରେ ସେଇନା ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଅଭିନେତା ବାବୁସାନ୍, ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ସ୍ତ୍ରୀ ତୃପ୍ତିଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେତେବେଳେ ବାବୁସାନ୍ ଆଉ ପ୍ରକୃତି ମିଶ୍ରଙ୍କ ପ୍ରେମ କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଠିକ୍ ସେତିକି ବେଳେ ପୁରୁଣା ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ, ଯେଉଁ ଭିଡ଼ିଓଟିରେ ବାବୁସାନ୍ ଆଉ ପ୍ରକୃତି ମିଶି ଖୁବ୍ ମଜାମସ୍ତି କରୁଛନ୍ତି। ଏ ଭିଡ଼ିଓଟି ପୁରୁଣା, କିନ୍ତୁ କେବେର ଆଉ କେଉଁଠିକାର ଆମେ କହିପାରିବୁ ନାହିଁ। କିନ୍ତୁ ଏ ଭିଡ଼ିଓରୁ ଏତିକି ସ୍ପଷ୍ଟ ବାରି ହେଉଛି କି ଅଭିନେତ୍ରୀ ପ୍ରକୃତି ମିଶ୍ର ଆଉ ଅଭିନେତା ବାବୁସାନଙ୍କ ମଧ୍ୟରେ କିଭଳି ରହିଛି ସମ୍ପର୍କ। ଏ ଭିଡ଼ିଓରେ ଦେଖିବା ପାଇଁ ମିଳୁଛି, ନିଜେ ବାବୁସାନ୍ ତାଙ୍କ ଗୀତକୁ ନିଜେ ନିଜେ ଗାଉଛନ୍ତି ଆଉ ତାଙ୍କ ସହ ପ୍ରକୃତି ମିଶ୍ର ଏବଂ ଆଉ ଜଣେ ମଧ୍ୟ ବନ୍ଧୁ ଅଛନ୍ତି। ଆଉ ବାବୁସାନ୍ ଗାଉଥିବା ଗୀତର ତାଳେ ତାଳେ ମଧ୍ୟ ପ୍ରକୃତି ମିଶ୍ର ହାତର ଆଙ୍ଗୁଳି ଫୁଟାଉଛନ୍ତି। ବାବୁସାନ୍ ଗୀତ ଗାଉଛନ୍ତି ଆଉ ତାଙ୍କ ସ୍ୱରରେ ପ୍ରକୃତି ମିଶ୍ର ବିଭୋର ହେଉଛନ୍ତି। ବାବୁସାନଙ୍କ ଗୀତରେ ଆନନ୍ଦରେ ପ୍ରକୃତି ମିଶ୍ର ଝୁମୁଛନ୍ତି।
ତୋରି ନାଁକୁ ମୋ ଓଠରେ ସେଇନା ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାବୁସାନ୍ ଓ ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଭାଇରାଲ ହେଉଛି, ଠିକ୍ ସେତିକି ବେଳେ ଏ ପୁରୁଣା ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଏସବୁ ଭିତରେ ବାବୁସାନଙ୍କ ମା ଯେତେବେଳେ ବ୍ଲାକମେଲ୍ କଥା ଉଠାଇଛନ୍ତି, ଠିକ୍ ସେତିକି ବେଳେ ବାବୁସାନ୍ ମଧ୍ୟ ଏହାର ଜବାବ ରଖିଛନ୍ତି। ଆଉ ଯେଉଁ ବ୍ଲାକମେଲର ଅଭିଯୋଗକୁ ସିଧା ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଖୋଦ୍ ବାବୁସାନ୍। ଏକ ଭିଡ଼ିଓ ଯୋଗେ କହିଛନ୍ତି, ମୋତେ ଆଦୌ ବ୍ଲାକମେଲ୍ କରାଯାଉନାହିଁ କି ପ୍ରକୃତି କେବେ ବି ମୋ ଠାରୁ ଟଙ୍କା ନେଇନାହାନ୍ତି। ତେବେ ଆଗକୁ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ବ୍ଲାକମେଲ୍ ପଛର ରହସ୍ୟ କ'ଣ। ଏନେଇ ଉଭୟ ବାବୁସାନ୍ ଆଉ ପ୍ରକୃତିଙ୍କୁ ଜେରା କରିବା ପାଇଁ ପୋଲିସ ମଧ୍ୟ ନୋଟିସ୍ ଜାରି କରିସାରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।